ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁନୀଲ, ଆପଣ ଦେଖୁଛନ୍ତି ଅନୁଗୁଳିଆ ଏଣ୍ଟରଟେନମେଣ୍ଟ। ପଡ଼ିଛି ଆମର ଦିଲ୍ଲୀରେ ଜୋରସୋର ଆନ୍ଦୋଳନ ଚାଲିଛି। ପ୍ରାୟ ସବୁ ଛାତ୍ରଛାତ୍ରୀମାନେ ଆନ୍ଦୋଳନ ସାମିଲ ହେଉଛନ୍ତି। ସେଇ କକ୍ରୋଚ ଜନତା ପାର୍ଟିମାନଙ୍କୁ ମୁଁ ରିକ୍ୱେଷ୍ଟ କରି କହିବି ଗୋଟେ ଜିନିଷ, ଧର୍ମେନ୍ଦ୍ର ପ୍ରଧାନ ବର୍ତ୍ତମାନ ତାକୁ ଇସ୍ତଫା ଦେବା ପାଇଁ ବୋଲି ପ୍ରାୟ ବହୁତ ଆନ୍ଦୋଳନ ପରେ ଧର୍ମେନ୍ଦ୍ର ପ୍ରଧାନ କ'ଣ କରିଛନ୍ତି ଏପର୍ଯ୍ୟନ୍ତ, ଧର୍ମେନ୍ଦ୍ର ପ୍ରଧାନ କ'ଣ କ'ଣ କରିଛନ୍ତି, ମୁଁ ଡିଟେଲ୍ସ ଆଜି ଆପଣଙ୍କୁ କହିବି। ଆଉ କ'ଣ ପାଇଁ ତାକୁ ଇସ୍ତଫା ଏପର୍ଯ୍ୟନ୍ତ ନରେନ୍ଦ୍ର ମୋଦି ଆପଣ ଯିଏକି ତାକୁ ଇସ୍ତଫା ଦେଉନାହାନ୍ତି, ସେ ଭିତରେ ଆଜି ଡିଟେଲ୍ସ ଆଲୋଚନା କରିବା। 1985ରେ ତାଲଚେରରେ କଲେଜରେ ଛାତ୍ର ସାଂସଦ ସଭାପତି ଥିଲେ। 1993ରେ ଏବିଭିପି ଓଡ଼ିଶା ରାଜ୍ୟ ସଚିବ ହେଲେ। 1995ରେ ଏବିଭିପିର ଜାତୀୟ ସଚିବ ହେଲେ। 1998ରେ ବିଜେପିରେ ଯୋଗ ଦେଲେ। 2000 ଟୁ 2004ରେ ବିଜେପିରେ ଯୋଗ ଦେଇଥିଲେ। ତା ଆଗରୁ ବିଜେପିରେ ଯୋଗ ଦେଇଥିଲେ। 2000 ଟୁ 2004ରେ ଆମର ପାଲଲହଡ଼ା ନିର୍ବାଚନ ମଣ୍ଡଳୀରେ ଏମ୍ଏଲ୍ଏ ହିସାବରେ ଜିତିଥିଲେ। ତ ଦର୍ଶକ ବନ୍ଧୁ, ତାପରେ 2004 ଟୁ 2026ରେ ସେ ବିଜେୱାଇଏମ୍ ରାଷ୍ଟ୍ରୀୟ ଅଧ୍ୟକ୍ଷ ହିସାବରେ ଥିଲେ। 2012 ଠାରୁ ରାଜ୍ୟସଭା ସାଂସଦ ମଧ୍ୟପ୍ରଦେଶରେ ଥିଲେ। 2014ରୁ 2021 ଆମର ପେଟ୍ରୋଲ ହେଲା, ଗ୍ୟାସ୍ ହେଲା, ସେଥିରେ ଆମର ମନ୍ତ୍ରୀ ହେଲେ। ତାପରେ 2021ରେ ସେ କ'ଣ କଲେ? କେନ୍ଦ୍ର ଶିକ୍ଷାମନ୍ତ୍ରୀ ହିସାବରେ ଯୋଗ ଦେଲେ। ତାପରେ 2024 ଠାରେ ସମ୍ବଲପୁରରେ ଲୋକସଭା ଆସନରୁ ସାଂସଦ ଭାବେ ପୁଣି ଜିତିଥିଲେ। କକ୍ରୋଚ ଜନତା ପାର୍ଟି ଛାତ୍ରଛାତ୍ରୀଙ୍କର ଯେଉଁ ଆମର କୋଶ୍ଚିନ୍ ପେପର୍ ଲିକ୍ ହେବା, ଏସବୁ ସାଂସଦରେ ଆମର ଧର୍ମେନ୍ଦ୍ର ପ୍ରଧାନଙ୍କୁ ପ୍ରଥମ ଦୋଷୀ ହିସାବରେ ଏମାନେ କରିଛନ୍ତି। ଆମର ନରେନ୍ଦ୍ର ମୋଦିକି ମାଗ କରୁଛନ୍ତି ଯେ ଧର୍ମେନ୍ଦ୍ର ପ୍ରଧାନ ଅତି ଶୀଘ୍ର ଇସ୍ତଫା ଦେଉ। ତ ଦର୍ଶକ ବନ୍ଧୁ, ଲୋକ ମାତ୍ରେ ଭୁଲ ହେଇଥାଏ। ତା ବୋଲି ନାହିଁ ଯେ ଆପଣ ଆନ୍ଦୋଳନ କଲା ମାତ୍ରେ ଇସ୍ତଫା ଦେଇଦେବାଟା ସମାଧାନ ହେଇଯାଏ। ଇସ୍ତଫା ଦେବେ, କ'ଣ ପାଇଁ ଇସ୍ତଫା ଦେବେ? ଯଦି ସେ କିଛି ଭୁଲ କରିଛନ୍ତି ତ ଇସ୍ତଫା 100% ଦେବାର ନିୟମ। କିନ୍ତୁ ଦର୍ଶକ ବନ୍ଧୁ, ଏଇ ଯେଉଁ ଆମର ସୋସିଆଲ ମିଡ଼ିଆରେ ବର୍ତ୍ତମାନ ବହୁତ ଗୁଡ଼ିଏ ରିଲ୍ ଦେଖୁଥିବେ ଆପଣ, ଭାଇରାଲ୍ ହେଉଥିବେ। ସାଇଡ଼୍ରେ ମୁଁ ଗୋଟେ ରିଲ୍ ବି ଆପଣଙ୍କୁ ଚଲେଇ ଦେଉଛି, ଆପଣ ଦେଖୁଥିବେ, ପୁରା ରିଲ୍ ଭାଇରାଲ୍ ହେଉଛି ଯେ କୌଣସି ବି ସାମ୍ବାଦିକ ଯାଉ କି କୌଣସି ବଡ଼ ବଡ଼ ଚ୍ୟାନେଲ୍ର ସାମ୍ବାଦିକ ଯାଉଛନ୍ତି, ତାକୁ ଗୋଦି ମିଡ଼ିଆ ହିସାବରେ ଏମାନେ ଡାଇଲଗ୍ ମାରୁଛନ୍ତି। ଏଇଟା ଠିକ୍ ଅଛି, ସୋସିଆଲ ମିଡ଼ିଆ ସମସ୍ତଙ୍କ ପାଇଁ ମାନେ ଜରୁରୀ। ସମସ୍ତେ ସୋସିଆଲ ମିଡ଼ିଆରେ ସବୁ ଜିନିଷ ପକାଇ ପାରିବେ। ଆଉ ଯେଉଁମାନେ ଖାଲି ସାମ୍ବାଦିକ ବୋଲି ସେ କିଛି ବୟାନ ଦେଇପାରିବେ, ସେମାନେ କରିପାରିବେ, ସେଇଟା ଭଲ ମାନେ ସେ ଜିନିଷ ନାହିଁ। ତୁମେ ସାଧାରଣ ନାଗରିକ ହିସାବରେ ସମସ୍ତେ ସେ ଜିନିଷଟା ପକାଇ ପାରିବେ। ଦର୍ଶକମାନେ, ମୋର ଏଇଟା ଜବାବ ରଖିବାର କାରଣ ହେଲା, ଯେଉଁ କକ୍ରୋଚ ଜନତା ପାର୍ଟି ବୋଲି ଏପର୍ଯ୍ୟନ୍ତ ପାର୍ଟି ହିସାବରେ ତାକୁ ଆମର ଇଣ୍ଡିଆରେ ପାର୍ଟି ହିସାବରେ ତାକୁ ତୁଳନା କରାହେଇନି। ସେ ଗୋଟେ ତାଙ୍କର ନାଁର ମନେ ମନେ କକ୍ରୋଚ ଜନତା ପାର୍ଟି କରିକିରି କିଛି ଇନଷ୍ଟାଗ୍ରାମରୁ ଷ୍ଟାର୍ଟ ହେଇଥିଲା। ସେ ଇନଷ୍ଟାଗ୍ରାମରୁ କକ୍ରୋଚ ଜନତା ପାର୍ଟି ଷ୍ଟାର୍ଟ ହେବା ପରେ, ଭାଇରାଲ୍ ହେଲା ପରେ ସେ ଅଟୋମେଟିକ୍ ଆସିକିରି ଆମର ଏବେ ମାଗ କରୁଛନ୍ତି ପେପର ଲିକ୍ ଯୋଗୁଁ ଆମର ଧର୍ମେନ୍ଦ୍ର ପ୍ରଧାନଙ୍କୁ ଇସ୍ତଫା ଦିଅନ୍ତୁ ବୋଲି। ଏଥି ଭିତରେ କାଲି ରାତିରେ ନରେନ୍ଦ୍ର ମୋଦି ରାତି 12ଟା ଭିତରେ, ଆମର ପିଏମ୍ ଜି ନରେନ୍ଦ୍ର ମୋଦି ଅଛନ୍ତି, ସେ ଭିଡ଼ିଓ କରିକି ତାଙ୍କ ନିଜ ପ୍ଲାଟଫର୍ମରେ ପକାଇଛନ୍ତି, ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ପକାଇଛନ୍ତି ଯେ ବହୁତ କଠୋରରୁ କଠୋର ଆକ୍ସନ୍ ନିଆଯିବ ଖୁବ୍ ଶୀଘ୍ର ଯେଉଁମାନେ ଏଥିରେ ସାମିଲ ଅଛନ୍ତି। ତ ଦର୍ଶକ ବନ୍ଧୁ, ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି ଆଉ ଚ୍ୟାନେଲକୁ ପ୍ରଥମ କରି ଆସିଥିଲେ ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।